ନମସ୍କାର, ଏଇଟା ମୋର ଲାଷ୍ଟ ଛାତ ବୁଲା ଆଜି। ତ ମୁଁ ଆଜି ଆସିଥିଲି ଆକ୍ଚୁଆଲି ଉପରକୁ, କାଳେ କେଉଁଠି ଜିନିଷ ରହିଯାଇଛି ଉପରେ, ଛାତ ଉପରେ ଦେଖିବା ପାଇଁ। ତ ଭାବିଲି ଗୋଟେ ଭିଡ଼ିଓ ବି ବନେଇଦେବି। ଲାଷ୍ଟ ଏଇଟା ଛାତ ମୋର ବୁଲିବା। ହୁଏତ ଆଉ ଜୀବନରେ ଏଇ ଛାତକୁ ଆଉ ଆସି ନପାରେ, କେବେ ବି ଆସି ନପାରେ, କେବେ ବି ଆସିବିନି ଆଉ। ତ ଅଲରେଡ଼ି ମୁଁ ହାଫ୍ ରେଡ଼ି ହେଇଯାଇଛି, କଲେଜ ବେଳେ ସେମିତି କିଛି ନାହିଁ। ତ ରେଡ଼ି ହେଇଯାଇଛି ଯିବା ପାଇଁ। ତ ମ୍ୟାଡ଼ାମ୍ ଖାଲି ପେମେଣ୍ଟଟା କ୍ଲିୟର୍ କଲା ପରେ ମୁଁ ଯିବି। କୁଆଡ଼େ ଯିବି ଏଯାଏ ବି ଜାଣିନି। ଆଗକୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ ଜାଣିନି ଆକ୍ଚୁଆଲି ମୁଁ କୁଆଡ଼େ ଯିବି ଏବେ, କ'ଣ କରିବି ମୁଁ ନିଜେ ବି ଜାଣିନି। ଅନ୍ଧାର। ତ ଆପଣମାନେ ଦେଖନ୍ତୁ କୁଆଡ଼େ ଯାଉଛି, କ'ଣ କରୁଛି। ଫିଲହାଲ ଏବେ ତ ମୁଁ ଏଇଠି ଟିକେ ବସିବି, କାହିଁକିନା ଏଇଟା ମୋ ଫେଭରେଟ୍ ଜାଗା। ମୁଁ ଏଇଠି ଟିକେ ବସିଲେ ମୋତେ ଟିକେ ଖରା ପଡ଼ିଲେ ମୋତେ ଶାନ୍ତି ଲାଗେ। ବାସ୍ 15 ମିନିଟ୍ କି ଖଣ୍ଡ ବସିବି, କାହିଁକିନା ମ୍ୟାଡ଼ାମ୍ ଫୋନ୍ କରିନାହାନ୍ତି ନା, ସେ ଫୋନ୍ କରିବେ ମୋତେ। ତ କେତେ କ'ଣ ଟଙ୍କା ଦେବେ ମୁଁ ତ ଜାଣିନି। ମୁଁ ଏଠି ବସିକି ଟିକେ ୱେଟ୍ କରୁଛି, ତାପରେ ଗଲାବେଳେ ଆପଣଙ୍କୁ ସବୁ ଦେଖେଇବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍।